କାହିଁକି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦିୟୁରପ୍ପା ଇସ୍ତଫା ଦେଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାର୍ଯ୍ୟକାଳର ମାତ୍ର 2 ବର୍ଷ ପୂରିଛି ଠିକ୍ 26 ତାରିଖରେ। ଏହି ଦିନ ନିଜ ରିପୋର୍ଟ କାର୍ଡ ପଢ଼ିବା ସହ ନିଜ ଇସ୍ତଫା କଥା ବି କହିଲେ। 26 ଜୁଲାଇରେ ୟେଦିୟୁରପ୍ପା ନିଜ ପଦରୁ ଇସ୍ତଫା ଘୋଷଣା କରିଛନ୍ତି। ବିଜେପିରେ ଥିବା ସମୟରେ ନିଜର ଯୋଗଦାନ ବିଷୟରେ କହିଛନ୍ତି। ତାଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟ ସହ ବିଜେପି ଆଜି ତାଙ୍କ ପାଇଁ କେଉଁ ଜାଗାରେ ପହଞ୍ଚିଛି, ତାହା ମଧ୍ୟ ଜଣାଇଲେ। କର୍ଣ୍ଣାଟକ ବିଧାନସଭାରୁ ବାହାରି ୟେଦିୟୁରପ୍ପା ରାଜଭବନ ଯାଇଥିଲେ। ସେଠାରେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟପାଳ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନେଇଥିଲେ। ତେବେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଇସ୍ତଫା ଦେଇଛନ୍ତି ବୋଲି ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଆଗକୁ ସେ ଏହି ପଦରେ ରହିବାକୁ ଚାହୁଁନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଆଉ ସାଥ ଦେଉନି କାମ କରିବା ପାଇଁ। ଏହାପରେ ପାର୍ଟି ଯାହାକୁ ଉଚିତ ଭାବିବ, ସେହି ନାଁ ଘୋଷଣା କରିପାରିବ। ସେଥିରେ ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ ବୋଲି ମଧ୍ୟ ୟେଦିୟୁରପ୍ପା ଜଣାଇ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟଗତ କାରଣରୁ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ କି ଏହା ପଛରେ ଆଉ କିଛି ରାଜନୀତି ଅଛି, ତାହା ସମୟ ହିଁ ସ୍ପଷ୍ଟ କରିବ। କାରଣ ବିଧାନସଭାରେ ୟେଦିୟୁରପ୍ପା କହିଛନ୍ତି, ଏହି ପଦରେ ରହି ସେ ଅନେକ ପରୀକ୍ଷା ଦେଇଛନ୍ତି, ପାର୍ଟିକୁ ମଜବୁତ କରିବାକୁ ଯଥାସମ୍ଭବ ପ୍ରୟାସ କରିଛନ୍ତି ଏବଂ ଆଗକୁ ପାର୍ଟି ସହ ଏମିତି ଯୋଡ଼ି ହୋଇ ରହିବେ। 2023ରେ ବି କର୍ଣ୍ଣାଟକରେ ଯେମିତି ବିଜେପି ସରକାର ରହିବ, ଏଥିପାଇଁ ସେ ପ୍ରୟାସ ବି କରିବେ। ଭାଷଣ ଦେବା ସମୟରେ ଖୁବ୍ ଭାବପ୍ରବଣ ହୋଇଯାଇଥିଲେ ୟେଦିୟୁରପ୍ପା। ବାକ୍ରୁଦ୍ଧ କଣ୍ଠରେ କହିଲେ, ଆଗାମୀ ସମୟରେ ଅମିତ ଶାହାଙ୍କ ଟିମ୍କୁ ସେ ଯଥାସମ୍ଭବ ସାହାଯ୍ୟ କରିବେ। ଦୁଃଖରେ ନୁହେଁ, ଖୁସି ଖୁସିରେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁଥିବା କହିଛନ୍ତି। ତେବେ ଅନେକ ଏହାକୁ ଭଲରେ ଗ୍ରହଣ କରିନାହାନ୍ତି। ୟେଦିଙ୍କ ଇସ୍ତଫା କର୍ଣ୍ଣାଟକ ବିଜେପି ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି କହିଛନ୍ତି। ସେପଟେ ୟେଦିଙ୍କ ସମର୍ଥକମାନେ ଏହାକୁ ବିରୋଧ କରି ଶିବମୋଗା ଜିଲ୍ଲା ଶିକାରୀପୁର ଅଞ୍ଚଳରେ ବନ୍ଦ ପାଳନ କରିଛନ୍ତି। ଏହି ଜାଗା ହେଉଛି ୟେଦିୟୁରପ୍ପାଙ୍କ ନିଜ ଅଞ୍ଚଳ। ୟେଦିୟୁରପ୍ପାଙ୍କ ପରେ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନ ଏବଂ କର୍ଣ୍ଣାଟକ ବିଜେପି ଦାୟିତ୍ୱରେ ଥିବା ଅରୁଣ ସିଂ ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ପର୍ଯ୍ୟବେକ୍ଷକ ଭାବେ ଯିବେ। ଏବେ ଦେଖିବାର କଥା, କିଏ ସମ୍ଭାଳିବ କର୍ଣ୍ଣାଟକ ସିଂହାସନ। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।